ସୂଚନା ଫଳକରେ ରାସ୍ତା କାମ ନିମ୍ନମାନର। ଦୈର୍ଘ୍ୟ ଆଉ ପ୍ରସ୍ତର ରହୁନାହିଁ ତାଳମେଳ। ନିମ୍ନମାନର କାମ କରି ସରକାରୀ ଅର୍ଥ ହରିଲୁଟ୍ କରିବାକୁ ଉଦ୍ୟମ। ଆମ୍ବିକି ପଞ୍ଚାୟତ ଆମ୍ବିକି ଗ୍ରାମର ଘୋରି ରାସ୍ତା ବିନା ସୂଚନା ଫଳକରେ ରାସ୍ତା କାମ ନିମ୍ନମାନର କରାଯାଇଥିବା ଦେଖିବାକୁ ମିଳିଛି। ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଯନ୍ତ୍ରୀ ଜନସାଧାରଣମାନଙ୍କୁ ଅନ୍ଧାରରେ ରଖି ଭୁଆଁ ବୁଲାଇ କାର୍ଯ୍ୟ କରୁଛନ୍ତି। କାରଣ କେତେ ଟଙ୍କାର କାମ, କ'ଣ ରହିଛି ଅବଧି, ତାହା ସାଧାରଣରେ ପ୍ରକାଶ ପାଉନାହିଁ। ସେହିପରି ରାସ୍ତାର ଓସାର ନିୟମ ଅନୁଯାୟୀ 10 ଫୁଟ ରହିବା କଥା, କିନ୍ତୁ ରାସ୍ତାର ଓସାର ଯେନତେନ ଉପାୟରେ କାର୍ଯ୍ୟ କରି ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଯନ୍ତ୍ରୀ ମିଳିତ ଭାବରେ ସରକାରୀ ଅର୍ଥ ହରିଲୁଟ୍ କରିବାକୁ ଉଦ୍ୟମ କରାଯାଇଥିବା ଅଞ୍ଚଳବାସୀ ଚର୍ଚ୍ଚା କରୁଥିବା ଦେଖାଦେଇଛି। ତେଣୁ ଏହି କାର୍ଯ୍ୟ ଉପରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ରଖିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।